ଆସିଲା ସୁଭଦ୍ରା ଗାଇଡଲାଇନ୍। ବଡ଼ ଖବର, ଆସିଲା ସୁଭଦ୍ରା ଯୋଜନା ଗାଇଡଲାଇନ୍। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଗାଇଡଲାଇନ୍ ଜାରି ହେଲା। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ ବୋଲି ସୂଚନା ଜାରି ହୋଇଛି। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ହୋଇଥିବା ଦରକାର। କେଉଁମାନେ ପାଇବେନି ସୁଭଦ୍ରା ସହାୟତା? 1 ନମ୍ବର, ଜୁଲାଇ 1, 2024 ସୁଦ୍ଧା 21ରୁ କମ୍ ଓ 60ରୁ ଅଧିକ ବୟସ ହୋଇଥିଲେ ପାଇବେନି ସୁଭଦ୍ରା ଯୋଜନା। 2 ନମ୍ବର, ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ସହାୟତା ପାଉଥିଲେ ପାଇବେନି ସୁଭଦ୍ରା ଯୋଜନା। 3 ନମ୍ବର, ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ ହୋଇଥିଲେ ପାଇବେନି ସୁଭଦ୍ରା ଯୋଜନା। 4 ନମ୍ବର, ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। 5 ନମ୍ବର, ୱାର୍ଡ ମେମ୍ବର, କାଉନସିଲ ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି ସୁଭଦ୍ରା ଯୋଜନା। 6 ନମ୍ବର, କେନ୍ଦ୍ର ରାଜ୍ୟ ସରକାର ଚାକିରି ବା ପେନସନ ପାଉଥିଲେ ମିଳିବନି ସୁଭଦ୍ରା ଯୋଜନା। 7 ନମ୍ବର, ଯଦି କୌଣସି ପରିବାରର ଜଳସେଚିତ ଜମି 5 ଏକର ବା ଅଣଜଳସେଚିତ ଜମି 10 ଏକର ଥାଏ, ସେମାନେ ସୁଭଦ୍ରା ଯୋଜନା ସହାୟତା ପାଇବେନି। ପରବର୍ତ୍ତୀ ନ୍ୟୁଜ୍, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ। ଖୁବ୍ ଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରାଯିବ। ଏନେଇ ନିଷ୍ପତ୍ତି ନେବେ ସରକାର। ମୁଖ୍ୟମନ୍ତ୍ରୀ ଏନେଇ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ସରକାର କ'ଣ କରିବେ, ସେ ନେଇ ଶୀଘ୍ର ନିଷ୍ପତ୍ତି ହେବ। ଏଭଳି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ନ୍ୟୁଜ୍, ଆଇନ ମନ୍ତ୍ରୀ କହିଛନ୍ତି, ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ। ଭଣ୍ଡାର ଘରର ହେବ ଯାଞ୍ଚ। ଭଣ୍ଡାର ଘର ମାଟି ତଳେ କିଛି ପଦାର୍ଥ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ। ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ ଆହୁରି କହିଛନ୍ତି ଯେ ରତ୍ନଭଣ୍ଡାରର ସୁରକ୍ଷା ଆମର ପ୍ରାଥମିକତା। ଯାଞ୍ଚ ପରେ ରତ୍ନଭଣ୍ଡାର ମରାମତି, ତାପରେ ହେବ ଗଣତି ମଣତି। ପରବର୍ତ୍ତୀ ନ୍ୟୁଜ୍, ବାର୍ଡ ଫ୍ଲୁ କୁକୁଡ଼ାର ସଂସ୍ପର୍ଶରେ ମଣିଷ ଆସିବା ଉଚିତ ନୁହେଁ। ବାର୍ଡ ଫ୍ଲୁ ନେଇ ସ୍ଥିତି ଚିନ୍ତାଜନକ ରହିଛି। ଏଣୁ ଏବେ କିଛି ଦିନ ପାଇଁ ଚିକେନ ନ ଖାଇବା ଭଲ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମତ ରଖିଛନ୍ତି। ସେ କହିଛନ୍ତି, ବାର୍ଡ ଫ୍ଲୁ ନେଇ ଜିଲ୍ଲାମାନଙ୍କୁ ମାର୍ଗଦର୍ଶିକା ଦିଆଯାଉଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି କି ବାର୍ଡ ଫ୍ଲୁ ହେଲେ ତୁରନ୍ତ କୁକୁଡ଼ାକୁ ମାରିଦେଇ ପୋତିଦେବା ଦରକାର। ବାର୍ଡ ଫ୍ଲୁ କୁକୁଡ଼ାର ସଂସ୍ପର୍ଶରେ ମଣିଷ ଆସିବା ଉଚିତ ନୁହେଁ। ପରବର୍ତ୍ତୀ ନ୍ୟୁଜ୍, ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। ଦକ୍ଷିଣ ଲେବାନନରେ ହିଜବୁଲର ଶିବିର ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ବିଶ୍ୱର ତୈଳ ଉତ୍ପାଦନର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟରେ ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧ ବିପଦ ମଧ୍ୟରେ ତୈଳ ଦର ବୃଦ୍ଧି ହୁଏ, ତେବେ ଏହା ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆର ସମସ୍ତ ଦେଶ ଉପରେ ପ୍ରଭାବ ପକାଇବ। ଫଳରେ ଭାରତରେ ମଧ୍ୟ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ିବାର ଆଶଙ୍କା ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ନ୍ୟୁଜ୍, ଲଦାଖରେ ପାଞ୍ଚ ନୂଆ ଜିଲ୍ଲା ଗଠନ କଲେ କେନ୍ଦ୍ର ସରକାର। ଲଦାଖରେ ପାଞ୍ଚଟି ନୂଆ ଜିଲ୍ଲା ଗଠନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସୋମବାର ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ଘୋଷଣା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହି ପାଞ୍ଚଟି ନୂଆ ଜିଲ୍ଲାର ନାମକରଣ ହେଉଛି। ସେଗୁଡ଼ିକ ହେଲା ଜନସ୍କାର, ଦ୍ରାସ, ଶ୍ୟାମ, ନୁବ୍ରା ଏବଂ ଚଙ୍ଗଥାଙ୍ଗ। ଏହି ନୂଆ ଜିଲ୍ଲା ଗଠନ ହେବା ଫଳରେ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଥିବା ଲଦାଖରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସଂଖ୍ୟା 7କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ନ୍ୟୁଜ୍, ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କଲା ରୁଷିଆ, ମଧ୍ୟରାତ୍ରିରୁ କ୍ଷେପଣାସ୍ତ୍ର ମାଡ଼। 2 ବର୍ଷରୁ ଅଧିକ ସମୟ ଧରି ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧ ଶୀଘ୍ର ଶେଷ ହେବା ପରି ମନେ ହେଉନାହିଁ। ମସ୍କୋ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି। ସୋମବାର ସକାଳେ ରାଜଧାନୀ କିଭ୍ ଏବଂ ଅନ୍ୟ ୟୁକ୍ରେନ୍ ସହରରେ ରୁଷିଆ ବୋମା ବିସ୍ଫୋରଣ ଶୁଣିବାକୁ ମିଳିଛି। ୟୁକ୍ରେନ୍ ବାୟୁସେନା କହିଛି ଯେ ରୁଷିଆର ସୈନ୍ୟବାହିନୀ ବହୁ ସଂଖ୍ୟାରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଦ୍ୱାରା ଦେଶର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ୟୁକ୍ରେନ୍ ଦେଲା କଡ଼ା ଜବାବ, 9/11 ଭଳି 38 ମହଲା କୋଠାରେ କଲା ବୋମା ମାଡ଼। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅଧିକ ଭୟଙ୍କର ହେବାରେ ଲାଗିଛି। ପୂର୍ବରୁ ୟୁକ୍ରେନ୍ ଯୁଦ୍ଧରେ ରୁଷିଆଠାରୁ ପଛରେ ଥିଲା, କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ ଆଗରେ ଚାଲିଛି। ବାସ୍ତବରେ ରୁଷିଆ ଉପରେ ୟୁକ୍ରେନ୍ ସେନାର ଏହି ଆକ୍ରମଣ 9/11 ଆକ୍ରମଣ ପରି ହେଉଛି। ୟୁକ୍ରେନ୍ ଡ୍ରୋନ୍ ସାହାଯ୍ୟରେ ସାରାତୋଭରେ ଥିବା ଏକ ଆବାସିକ ଅଞ୍ଚଳରେ 38 ମହଲା କୋଠା ଉପରେ ଆକ୍ରମଣ କରିଛି। କୁହାଯାଉଛି ଯେ ୟୁକ୍ରେନ୍ର ଟାର୍ଗେଟ ହେଉଛି ରୁଷିଆର ଏଙ୍ଗେଲେସ୍ ଏୟାର ବେସ୍। ପରବର୍ତ୍ତୀ ନ୍ୟୁଜ୍, ଦିଲ୍ଲୀ କ୍ୟାପିଟାଲର କୋଚ୍ ହେଇପାରନ୍ତି ୟୁବରାଜ ସିଂ।
ପୂର୍ବତନ ଭାରତୀୟ କ୍ରିକେଟ ତାରକା ୟୁବରାଜ ସିଂଙ୍କୁ ମୁଖ୍ୟ କୋଚ୍ କରିବା ଲାଗି ଆଇପିଏଲ୍ ଦଳ ଦିଲ୍ଲୀ କ୍ୟାପିଟାଲ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ ୟୁବରାଜ ସିଂଙ୍କ ସହ ଆଲୋଚନା ଚାଲିଛି ବୋଲି ଦିଲ୍ଲୀ କ୍ୟାପିଟାଲ କହିଛି। ଗତ କିଛି ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ ଭଲ ପ୍ରଦର୍ଶନ କରିପାରି ନାହିଁ। ତେଣୁ ଦଳର ଖେଳାଳିଙ୍କୁ ପ୍ରେରଣା ଯୋଗାଇବା ଏବଂ ଉଚିତ ଦିଗ୍ଦର୍ଶନ ଦେବା ପାଇଁ ୟୁବରାଜ ସିଂଙ୍କ ପରି କ୍ରିକେଟ ମହାରଥୀଙ୍କୁ ମୁଖ୍ୟ ପ୍ରଶିକ୍ଷକ କରିବାକୁ ଦିଲ୍ଲୀ ଫ୍ରାଞ୍ଚାଇଜ୍ ଚାହୁଁଛି। ପରବର୍ତ୍ତୀ ନ୍ୟୁଜ୍, ସୋମାଲିଆ, ତାଞ୍ଜାନିଆ, ସୁଦାନରୁ ଅଣାଯିବ ଚିତା। ଭାରତରେ ଚିତା ବଂଶବୃଦ୍ଧି ନିମନ୍ତେ ଆଫ୍ରିକାରୁ ମୋଟ 10ଟି ଚିତା ଭାରତ ଅଣାଯାଇ ସେମାନଙ୍କୁ ମଧ୍ୟପ୍ରଦେଶସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଥିଲା। ଭାରତୀୟ ପାଣିପାଗ ସହ ଖାପ ଖୁଆଇବାରେ ବିଫଳ ହୋଇଥିବା ଏବଂ ଅନ୍ୟ କାରଣରୁ କେତେକ ଚିତା ପ୍ରାଣ ହରାଇଥିବା ବେଳେ ସେମାନଙ୍କ ବଂଶବୃଦ୍ଧି ମଧ୍ୟ ଘଟିଛି। ଏହି ପରିପ୍ରେକ୍ଷୀରେ ସୋମାଲିଆ, ତାଞ୍ଜାନିଆ, ସୁଦାନ ଓ କେନିଆ ଭଳି ଅନ୍ୟ ଆଫ୍ରିକୀୟ ରାଷ୍ଟ୍ରରୁ ଚିତା ଆଣିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।